ହାଇ ଫ୍ରେଣ୍ଡସ୍, ଆପଣଙ୍କୁ ଆମ ଚ୍ୟାନେଲ୍ ଓଡ଼ିଶା କମ୍ୟୁନିକେସନରେ ବହୁତ ବହୁତ ସ୍ୱାଗତ। ଫ୍ରେଣ୍ଡସ୍, ଯୁକ୍ତ ଦୁଇ ଆଡ଼ମିସନ୍କୁ ନେଇ ଆସିଲା ସବୁଠୁ ବଡ଼ ଖବର। ଯେପରି ଆପଣମାନେ ଜାଣିଛନ୍ତି, ଓଡ଼ିଶାରେ ବନ୍ୟା ଏବଂ ଲଘୁଚାପ ଲାଗି ରହିଛି, ଯେଉଁଥିପାଇଁ କି ଯୁକ୍ତ ଦୁଇ ଆଡ଼ମିସନ୍ର ଇମ୍ପୋର୍ଟାଣ୍ଟ ଡେଟ୍କୁ ଚେଞ୍ଜ କରାଯାଇଛି। ଯେପରି ଆପଣମାନେ ଜାଣିଥିଲେ, ଆଗରୁ ଏହାର ଲାଷ୍ଟ ଡେଟ୍ ଥିଲା ଆପଣଙ୍କର ସେପ୍ଟେମ୍ବର 4 ତାରିଖ। ବର୍ତ୍ତମାନ ସମୟରେ ସମ୍ପୂର୍ଣ୍ଣ ଡେଡ଼ଲାଇନ୍ ଚେଞ୍ଜ ହୋଇସାରିଛି। ଆପଣଙ୍କର ଆବେଦନର ଶେଷ ତାରିଖ ଠାରୁ ଆରମ୍ଭ କରି ଆଡ଼ମିସନ୍ ପର୍ଯ୍ୟନ୍ତ ସମସ୍ତ ଡେଟ୍ ପରିବର୍ତ୍ତନ ହେଇଛି। ଆଜିର ଭିଡ଼ିଓରେ ମୁଁ ଆପଣଙ୍କୁ ନୂଆ ଡେଟ୍ କହି ରଖିବି। ତା ପୂର୍ବରୁ ଫ୍ରେଣ୍ଡସ୍, ନିଶ୍ଚିନ୍ତ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ ଏବଂ ପାଖରେ ଆସୁଥିବା ବେଲ୍ ଆଇକନ୍କୁ ଦବେଇ ଅଲ୍ ନୋଟିଫିକେସନ୍କୁ ଅନ୍ କରିଦିଅନ୍ତୁ, ଯାହାଫଳରେ ସମସ୍ତ ଇମ୍ପୋର୍ଟାଣ୍ଟ ଇନଫର୍ମେସନ୍ ଭିଡ଼ିଓ ସବୁଠୁ ପ୍ରଥମେ ପାଇପାରିବେ। ଦେଖନ୍ତୁ ଫ୍ରେଣ୍ଡସ୍, ଆପଣଙ୍କର ଆବେଦନ କରିବାର ଶେଷ ତାରିଖ ଥିଲା ସେପ୍ଟେମ୍ବର 4 ତାରିଖ। ବର୍ତ୍ତମାନ ସମୟରେ ତାହାକୁ ଏକ୍ସଟେଣ୍ଡ କରାଯାଇଛି ବା ବଢ଼େଇ ଦିଆଯାଇଛି। ଆପଣମାନଙ୍କର ସେପ୍ଟେମ୍ବର 11 ତାରିଖ ପର୍ଯ୍ୟନ୍ତ, ରାତି 11ଟା 45 ପର୍ଯ୍ୟନ୍ତ ଆପଣ ଆବେଦନ କରିପାରିବେ। ଆପଣଙ୍କର ଆବେଦନ କରିବାର ଶେଷ ତାରିଖ ରହୁଛି ସେପ୍ଟେମ୍ବର 11, ରାତି 11ଟା 45 ମିନିଟ୍ ପର୍ଯ୍ୟନ୍ତ ଆପଣ ଅନଲାଇନ୍ ଆବେଦନ କରିପାରିବେ। ଦେଖନ୍ତୁ, ଆପଣଙ୍କୁ ଏଥର କେବଳ ଅନଲାଇନ୍ ଆବେଦନ କରିବେ। ଆପଣଙ୍କ ନିଜର ଯେଉଁ ଆପ୍ଲିକେସନ୍ ଫର୍ମକୁ କେଉଁଠି ବି ଡିପୋଜିଟ୍ କରିବା ପାଇଁ ପଡ଼ିବନି। ଏହା ସହିତ ଫ୍ରେଣ୍ଡସ୍, ଆପଣଙ୍କୁ କହି ରଖୁଛି, ପ୍ରଥମ ସିଲେକ୍ସନ୍ ଲିଷ୍ଟ, ଯାହାକି ଆପଣଙ୍କର ପ୍ରଥମ ମେଧା ତାଲିକା ପ୍ରକାଶ ପାଇବ ସେପ୍ଟେମ୍ବର 18 ତାରିଖ ଦିନ। ଆପଣଙ୍କର ସେପ୍ଟେମ୍ବର 18 ତାରିଖ ଦିନ ପ୍ରଥମ ମେଧା ତାଲିକା ପ୍ରକାଶ ପାଇବ ଏବଂ ଯେଉଁମାନେ ପ୍ରଥମ ସିଲେକ୍ସନ୍ ଲିଷ୍ଟରେ ସିଲେକ୍ଟେଡ଼ ହେବେ, ସେମାନଙ୍କର ଆଡ଼ମିସନ୍ ଡେଟ୍ କେବେ ରହୁଛି ନା ଆପଣଙ୍କର ସେପ୍ଟେମ୍ବର 21ରୁ ସେପ୍ଟେମ୍ବର 26 ତାରିଖ ପର୍ଯ୍ୟନ୍ତ ଅନଲାଇନ୍ରେ ସେମାନେ ଆଡ଼ମିସନ୍ କରିବେ ଏବଂ ଏହା ସହିତ ସେମାନଙ୍କୁ କଲେଜରେ ଯାଇ ନିଜର ଆଡ଼ମିସନ୍ ପ୍ରକ୍ରିୟାକୁ ଶେଷ କରିବା ପାଇଁ ପଡ଼ିବ। ଦେଖନ୍ତୁ ଫ୍ରେଣ୍ଡସ୍, ମୁଁ କହି ରଖୁଛି, ଆପଣଙ୍କର ପ୍ରଥମ ମେଧା ତାଲିକା, ଯାହାକି ଫାଷ୍ଟ ସିଲେକ୍ଟେଡ଼ ଲିଷ୍ଟ ପ୍ରକାଶ ପାଇବ ସେପ୍ଟେମ୍ବର 18 ତାରିଖରେ। ଯେଉଁମାନେ ସେପ୍ଟେମ୍ବର 18 ତାରିଖରେ ସିଲେକ୍ଟେଡ଼ ହେବେ, ସେମାନଙ୍କର ଆଡ଼ମିସନ୍ ଡେଟ୍ ରହିବ ସେପ୍ଟେମ୍ବର 21ରୁ ସେପ୍ଟେମ୍ବର 26 ତାରିଖ ପର୍ଯ୍ୟନ୍ତ ସେମାନେ କଲେଜକୁ ଯାଇ ଆଡ଼ମିସନ୍ କରିବେ। ଯେପରି ପୂର୍ବରୁ ଗାଇଡ଼ଲାଇନ୍ ଥିଲା, ଗାର୍ଡ଼ିଆନ୍ ଜଣେ ଯିବ, ପିଲା ଏକା ଯିବ। ଏହା ସହିତ ଯେଉଁ ସମୟ ଥିବ, ସେହି ସମୟରେ ଆଡ଼ମିସନ୍ ପାଇଁ ଦେବେ। ଏବଂ ଏହା ସହିତ ଆପଣଙ୍କର ଦ୍ୱିତୀୟ ସିଲେକ୍ସନ୍ ଲିଷ୍ଟ, ଯାହାକି ଆପଣଙ୍କର ସେକେଣ୍ଡ ସିଲେକ୍ସନ୍ ଲିଷ୍ଟ ଏବଂ ବା ଦ୍ୱିତୀୟ ମେଧା ତାଲିକା ଆପଣଙ୍କର ଅକ୍ଟୋବର 3 ତାରିଖ ଦିନ ପ୍ରକାଶ ପାଇବ। ଆପଣଙ୍କର ଦ୍ୱିତୀୟ ପର୍ଯ୍ୟାୟ, ମାନେ ଦ୍ୱିତୀୟ ସିଲେକ୍ସନ୍ ଲିଷ୍ଟ ବା ଦ୍ୱିତୀୟ ମେଧା ତାଲିକା ଆପଣଙ୍କର ପ୍ରକାଶ ପାଇବ 3 ଅକ୍ଟୋବର ଦିନ, ଯାହାକି ଆପଣ ମଧ୍ୟାହ୍ନ ଦିନ 2ଟା ପରେ ଆପଣ ଅଫିସିଆଲ ୱେବସାଇଟ୍ ଯେପରି samsodisha.gov.inରେ ଆପଣ ଦେଖିପାରିବେ ଦ୍ୱିତୀୟ ମେଧା ତାଲିକା ବା ସେକେଣ୍ଡ ସିଲେକ୍ସନ୍ ଲିଷ୍ଟ, ଯାହାକି ଅକ୍ଟୋବର 3 ତାରିଖରେ। ଯେଉଁମାନେ ଅକ୍ଟୋବର 3 ତାରିଖରେ ସିଲେକ୍ଟେଡ଼ ହେବେ, ସେମାନଙ୍କର ଆଡ଼ମିସନ୍ ଡେଟ୍ ରହିବ ଆପଣଙ୍କର ଅକ୍ଟୋବର 5ରୁ ଅକ୍ଟୋବର 7। ଅକ୍ଟୋବର 5ରୁ ଅକ୍ଟୋବର 7 ତାରିଖ ମଧ୍ୟରେ ସେମାନେ ଆଡ଼ମିସନ୍ କରିବେ, ଯେଉଁମାନେ ଅକ୍ଟୋବର 3 ତାରିଖରେ ସିଲେକ୍ଟେଡ଼ ହେଇଯିବେ। ଏହାପରେ ଆପଣଙ୍କର ସ୍ପଟ୍ ଆଡ଼ମିସନ୍ ପାଇଁ ରେଜିଷ୍ଟ୍ରେସନ୍ ବା ଯେଉଁମାନେ ସ୍ପଟ୍ ଆଡ଼ମିସନ୍ ପାଇଁ ଆବେଦନ କରିବେ, ସେମାନେ ଅକ୍ଟୋବର 13ରୁ ଅକ୍ଟୋବର 15 ତାରିଖ ମଧ୍ୟରେ ସ୍ପଟ୍ ଆଡ଼ମିସନ୍ ପାଇଁ ଆବେଦନ କରିବେ କଲେଜରେ, ଯେଉଁ କଲେଜରେ ସେମାନେ ପଢ଼ିବା ପାଇଁ ଚାହିଁବେ। ଦେଖନ୍ତୁ, ଏହା ସହିତ ଆପଣଙ୍କର ସ୍ପଟ୍ରେ ଯେଉଁ ସିଲେକ୍ଟେଡ଼ ଲିଷ୍ଟ ବା ସିଲେକ୍ସନ୍ ଲିଷ୍ଟ, ସ୍ପଟ୍ ଆଡ଼ମିସନ୍ର ମେଧା ତାଲିକା ପ୍ରକାଶ ପାଇବ ଅକ୍ଟୋବର 15 ତାରିଖରେ। ଏବଂ ଏହା ସହିତ ଆପଣଙ୍କର ଯେଉଁମାନେ ସ୍ପଟ୍ ଆଡ଼ମିସନ୍ ପାଇଁ ସିଲେକ୍ଟେଡ଼ ହେବେ, ସେମାନଙ୍କର ଆଡ଼ମିସନ୍ ଡେଟ୍ ରହିବ ଆପଣଙ୍କର ଅକ୍ଟୋବର 16 ତାରିଖ। ଦେଖନ୍ତୁ ଫ୍ରେଣ୍ଡସ୍, ଆପଣଙ୍କର ସମ୍ପୂର୍ଣ୍ଣ ଭାବରେ ଯୁକ୍ତ ଦୁଇ ଆଡ଼ମିସନ୍ର ଡେଡ଼ଲାଇନ୍ଟି ଚେଞ୍ଜ ହୋଇଯାଇଛି। ଯେପରି ମୁଁ ଆପଣଙ୍କୁ ଏ ଟୁ ଜେଡ଼୍ ସମସ୍ତ ଇନଫର୍ମେସନ୍ ଦେଇଦେଲି। ଆପଣ ନିଶ୍ଚିନ୍ତ ଭିଡ଼ିଓକୁ ଲାଇକ୍ କରନ୍ତୁ, ସାଙ୍ଗମାନଙ୍କ ସହିତ ସେୟାର କରନ୍ତୁ। ପୁଣି ଦେଖା ହେବ ନେକ୍ସଟ ଭିଡ଼ିଓରେ, ସେ ପର୍ଯ୍ୟନ୍ତ ବିଦାୟ ନେବା। Till then, take care, bye.